ବାଲେଶ୍ୱର ରେମୁଣା ଗୋଲେଇରେ କାର୍ ଫ୍ୟାସନ୍ ର ଜଣେ ମାଲିକ, ଅର୍ଥାତ୍ ଯିଏ ମୃତକ ଅଛନ୍ତି ସେ ହେଉଛନ୍ତି ଏସ୍.କେ. ହମିଦ। ତାଙ୍କର କାର୍ ଫ୍ୟାସନ୍ ସୋରୁମ୍ ଅଛି, କିନ୍ତୁ ସେ କାର୍ ଫ୍ୟାସନ୍ ସୋରୁମ୍ରୁ ଯେତେବେଳେ ସେ ନିଜେ ତାଙ୍କ ଘର ଅର୍ଥାତ୍ ଅରଡ଼ ବଜାରକୁ ଯାଉଥିଲେ, ଯେଉଁଟାକି ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଅରଡ଼ ବଜାରକୁ ଯାଉଥିଲେ, ସେତେବେଳେ ସେ ଘରକୁ ଖାଇବାକୁ ଆସିଥିଲେ। ଅର୍ଥାତ୍ ଦିନ ଦ୍ୱିପହରେ ଗୁଳି ଚାଳନା କରାଯାଇଛି, ଅର୍ଥାତ୍ ତାଙ୍କ ଉପରେ 10ରୁ 12 ରାଉଣ୍ଡ ଗୁଳି ଚାଳନା କରାଯାଇଛି। ଆପଣ ଦେଖିପାରୁଥିବେ, ଆମେ ଅଛୁ ବର୍ତ୍ତମାନ ସର୍ଜରୀ ଡିପାର୍ଟମେଣ୍ଟରେ। ଇଏ ହେଉଛି ଚିତ୍ର, ଯେଉଁଠିକି ପାଖାପାଖି ତାଙ୍କ ବନ୍ଧୁଙ୍କ କଥା କୁହନ୍ତୁ, ତାଙ୍କ ପରିବାର ଲୋକଙ୍କ କଥା କୁହନ୍ତୁ, ସମସ୍ତେ ଏଠାରେ ଆସି ପହଞ୍ଚନ୍ତି ଏବଂ ପୋଲିସ ମଧ୍ୟ ଆସି ପହଞ୍ଚି, କାହିଁକିନା ଦୁଇ ଦୁଇଟି ଟିମ୍ ଯଦି ଆମେ କଥା କହିବୁ, ଘଟଣାସ୍ଥଳରେ ମଧ୍ୟ ପୋଲିସ ତଦନ୍ତ କରୁଛି। ଅନ୍ୟପଟେ ଯଦି କହିବୁ, ପୋଲିସ ନିଜେ ମଧ୍ୟ ଯେତେବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ, ସେତେବେଳେ ମଧ୍ୟ ଯେତେବେଳେ କୁହାଯାଇପାରେ ଯେ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା, କାହିଁକିନା ଘଟଣାସ୍ଥଳରୁ ହିଁ 10 ରାଉଣ୍ଡ ଗୁଳି ଚାଳନା କରାଯାଇଛି ଏବଂ ଗୁଳି ଚାଳନା ଫାଙ୍କା କରାଯାଇ ନାହିଁ, ତାଙ୍କ ଶରୀର ଉପରେ କରାଯାଇଛି। ପାଖାପାଖି ମୁଣ୍ଡ ଏବଂ ଦେହରେ ପାଖାପାଖି 8ଟି ରାଉଣ୍ଡ ଗୁଳି ଚାଳନା କରାଯାଇଛି ଏବଂ ଖାସ କରିକି ଇଏ ପୁରାପୁରି ଚିତ୍ର ଦେଖୁଥିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁ ଦୁର୍ବୃତ୍ତମାନେ ଆସିଥିଲେ, ସେ ଦୁର୍ବୃତ୍ତମାନେ ମୁହଁରେ କପଡ଼ା ବାନ୍ଧି ଆସିଥିଲେ ଏବଂ କପଡ଼ା ବାନ୍ଧି ସାରିଲା ପରେ ଯେତେବେଳେ ଏସ୍.କେ. ହମିଦ, ଯିଏ ମୃତ, ବର୍ତ୍ତମାନ ମୃତ, ଯେଉଁ କାର୍ ମାଲିକ ଯିଏ ଥିଲେ, କାର୍ ଫ୍ୟାସନ୍ ଶୋର ମାଲିକ ଥିଲେ, ତାଙ୍କ ଉପରେ ଯେଉଁ ଗୁଳି ଚାଳନା କରାଯାଇଛି, ଦୁଇ ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ଉପରେ ଗୁଳି ଚାଳନା କରିଥିଲେ ଏବଂ ଘର ପାଖରେ ଗୁଳି ଚାଳନା କରିଥିଲେ। ତେଣୁ ପ୍ରଶ୍ନ ଏଠୁ ଉଠୁଛି ଯେ ଗୁଳିଚାଳନାର ପ୍ରକୃତ କାରଣ କ'ଣ ଥାଇପାରେ? ବ୍ୟବସାୟିକ ର କୌଣସି ଯଦି କଥା କହି ବ୍ୟବସାୟିକ ଅନୁଷ୍ଠାନକୁ କେନ୍ଦ୍ର କରି କୁହାଯାଇପାରେ କିମ୍ବା ପୂର୍ବ ଶତ୍ରୁତା କୁହାଯାଇପାରେ। କିନ୍ତୁ ପ୍ରାରମ୍ଭିକ ତଦନ୍ତ ଯାହା କୁହାଯାଉଛି ଯେ ବ୍ୟବସାୟିକ ଅନୁଷ୍ଠାନକୁ ନେଇକି କେନ୍ଦ୍ର କରି ଦୁଇ ଦୁର୍ବୃତ୍ତ ମଧ୍ୟ ଆକ୍ରମଣ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ରିଭଲଭର ବ୍ୟବହାର କରୁଛନ୍ତି ତାହା ଯଦି କହିବୁ ବିଦେଶୀ ବନ୍ଧୁକ କୁହାଯାଉଛି ଏବଂ ଏ ବିଦେଶୀ ବନ୍ଧୁକ ଦୁଇ ଦୁର୍ବୃତ୍ତଙ୍କ ପାଖରୁ ଆସିଲା କେଉଁଠୁ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ଦ୍ୱିତୀୟ କଥା ଅନୁରାଧା ଦେଖନ୍ତୁ, ଯଦି ଆସନ୍ତାକାଲି ଆମେ କହିବୁ ଯେହେତୁ ମହରମ ଅଛି ଏବଂ ମହରମକୁ ନେଇକି ସାରା ଯଦି ଆମେ କହିବୁ ବାଲେଶ୍ୱର ଜିଲ୍ଲାରେ ପୁରାପୁରି ଭାବେ ପୋଲିସ ଛାଉଣି କରାଯାଇଛି, କିନ୍ତୁ ତାହାର ଗୋଟାଏ ଦିନ ପୂର୍ବରୁ ଏଭଳି ଅପ୍ରୀତିକର ପରିସ୍ଥିତି ଉପୁଜିବା ଇଏ କେଉଁଠି ନା କେଉଁଠି ଆଉ ଗୋଟେ ପୋଲିସ ପାଇଁ ଚ୍ୟାଲେଞ୍ଜ ରହୁଛି। ଏବଂ ତୃତୀୟ କଥା ଯଦି ଆପଣ ଅନୁରାଧା ଦେଖିବେ, ଗତକାଲି ଯଦି କଥା କୁହାଯାଇପାରେ ପୋଲିସ ସାମ୍ବାଦିକ ସମ୍ମିଳନୀ କରିଥିଲା ଏବଂ ସେଇ ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ନିଜେ ସହଦେବଖୁଣ୍ଟା ପୋଲିସ ସାମ୍ବାଦିକ ସମ୍ମିଳନୀ କରିଥିଲା ଏବଂ ସାମ୍ବାଦିକ ସମ୍ମିଳନୀରେ ସେଠାରେ ମଧ୍ୟ ଦେଖେଇଥିଲେ ଯେ କେତେଜଣ ଦୁର୍ବୃତ୍ତ ଛିନତାଇ ପାଇଁ ଆସିଥିଲେ ଏବଂ ଛିନତାଇ ପୂର୍ବରୁ ତାଙ୍କ ପାଖରେ ମାରଣାସ୍ତ୍ର ଥିଲା ଏବଂ ମାରଣାସ୍ତ୍ର କ'ଣ ଥିଲା? ବନ୍ଧୁକ ଥିଲା, ତେଲେଙ୍ଗା କଟୁରୀ ଥିଲା। କିନ୍ତୁ ଯଦିଓ ଆଜି ଯିଏ ଯଦି କହିବୁ ଆଜି ଯେଉଁ ଦୁଇ ଜଣ ଦୁର୍ବୃତ୍ତ ଯେଉଁମାନେ ଗୁଳିଚାଳନା କରିକି ଫେରାର ହୋଇଛନ୍ତି, ସେମାନେ ଗତକାଲିର ଯେଉଁ ଦୁର୍ବୃତ୍ତଙ୍କ ଯେଉଁ ଧରା ପଡ଼ିଥିଲେ ସେମାନଙ୍କ ସହିତ କୌଣସି ଲିଙ୍କ ଥିଲା କି, ଆକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ତେଣୁ ମୋଟାମୋଟି କୁହାଯାଇପାରିବ ପ୍ରାରମ୍ଭିକ ତଦନ୍ତ ମଧ୍ୟ ରହିଛି ଏବଂ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନେ ମଧ୍ୟ ପୋଲିସ ସହିତ ଆଲୋଚନା କରୁଛନ୍ତି ଯେ କେଉଁଭଳି ଘଟଣା ହୋଇଥିଲା, କିଏ କିଏ ଆସିଥିଲେ, ତାହା ବର୍ତ୍ତମାନ ପରିଚୟ ତ ସ୍ପଷ୍ଟ ଭାବେ ମିଳିପାରୁନାହିଁ। କିନ୍ତୁ ଯେଉଁ ଦୁଇ ଜଣ ଥିଲେ ବର୍ତ୍ତମାନ ଫେରାର ଅଛନ୍ତି, ପୋଲିସ ମଧ୍ୟ ଛାନଭିନ କରୁଛି। ଇଏ ହେଉଛି ସେଇ ଚିତ୍ର, ଯେଉଁ ଚିତ୍ର ଆମେ ଦେଖାଉଛେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ, କାହିଁକିନା ଗୋଟାଏ ପଟେ ଦୁର୍ବୃତ୍ତ ଦିନ ଦୁଇ ପରୁ ବେଳେ ଆକ୍ରମଣ କରିକି ଫେରାର ହେଉଛନ୍ତି, କିନ୍ତୁ ପୋଲିସ ତାର ଟେର ପାଉନାହିଁ। ଏବଂ ଯଦି କଥା କହିବୁ ସହଦେବ ଖୁଣ୍ଟା ପାଖରୁ ପାଖାପାଖି ଯଦି କହିବୁ ଅର୍ଡର ବଜାର ହେଉଛି, ଡିଷ୍ଟାନ୍ସ ହେଉଛି ପାଖାପାଖି 1ରୁ 2 କିଲୋମିଟର, କିନ୍ତୁ 1ରୁ 2 କିଲୋମିଟର ଭିତରେ ପୋଲିସର ଟେର ନ ପାଇବା ଇଏ ଗୋଟେ କାଠିକର ପାଠ କୁହାଯାଇପାରିବ। ଏବଂ ସବୁଠୁ ବଡ଼ କଥା ହେଉଛି ବ୍ୟବସାୟିକ ଅନୁଷ୍ଠାନକୁ କେନ୍ଦ୍ର କରାଯାଇଛି କିମ୍ବା ପୂର୍ବ ଶତ୍ରୁତା ରହିଛି, ଏହା ମଧ୍ୟ ସ୍ପଷ୍ଟ କରାଯାଇପାରୁନାହିଁ। ତେଣୁ ମୋଟାମୋଟି କୁହାଯାଇପାରିବ ପୋଲିସ ବର୍ତ୍ତମାନ ପ୍ରାଥମିକ ତଦନ୍ତ କରୁଛି ଏବଂ ଘଟଣାସ୍ଥଳରୁ ହିଁ ଯାହା ଆମେ କହିବୁ ଏସ୍.କେ. ହମିଦ ଯିଏକି କାର୍ ଫ୍ୟାସନ୍ର ମାଲିକ ଥିଲେ, ସିଏ ମଧ୍ୟ ମୃତ ହୋଇଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଡାକ୍ତରଖାନାରେ ମଧ୍ୟ ତାଙ୍କୁ ମୃତ ଘୋଷଣା କରାଯାଇଛି। କିନ୍ତୁ ଇଏ ହେଉଛି ବଡ଼ ପ୍ରଶ୍ନ ଯେ ପୋଲିସ ଯଦି କଥା କହିବୁ ଦୁର୍ବୃତ୍ତମାନେ ଯେତେବେଳେ ଫେରାର ହେଇଥିଲେ, ବର୍ତ୍ତମାନ ପୋଲିସ ସେ ସିସିଟିଭି, ଉକ୍ତ ସିସିଟିଭି ଅଞ୍ଚଳର ଯେତିକି ଅଛି ସେଇ ସିସିଟିଭିକୁ କାବୁ କରିଛି ଏବଂ ତଦନ୍ତ ମଧ୍ୟ କରୁଛି। କିନ୍ତୁ ତଦନ୍ତରେ ଦିଗ କେଉଁ ମୋଡ଼କୁ ଯିବ, କାହିଁକିନା ଅନୁରାଧା ଯେହେତୁ ବ୍ୟବସାୟିକ ଯଦି କଥା କହିବୁ ଅନୁଷ୍ଠାନକୁ କେନ୍ଦ୍ର କରାଯାଉଛି ନା ଯଦି କହିବୁ ଅର୍ଡର ବଜାର, ଆପଣ ପୂର୍ବରୁ ମଧ୍ୟ ଜାଣିଥିବେ ଆମେ ଅନେକ ଘଟଣା ଦେଖେଇଛୁ ଯେଉଁ ଜାଗାରେ ବ୍ରାଉନ୍ ସୁଗାରଠୁ ଆରମ୍ଭ କରିକି ବିଭିନ୍ନ ନିଶା କାରବାର ହବ୍ ଆମେ କହିବୁ ଅର୍ଡର ବଜାର ରହିଛି। ତେଣୁ ଇଏ ଅର୍ଡର ବଜାରରେ ଏଭଳି କାଣ୍ଡ ଘଟିବା ଇଏ କେଉଁଠି ନା କେଉଁଠି ବିଭିନ୍ନ ଦିଗ ଦେଖାଉଛି। ଅନୁରାଧା।
ବାଲେଶ୍ୱର ପ୍ରତିନିଧି ଅଭିଜିତ ଦାସ ଯାହା ସୂଚନା ଦେଉଥିଲେ କି 10 ରାଉଣ୍ଡ ଗୁଳି ଫୁଟେଇବା ଜଣେ ବ୍ୟକ୍ତିଙ୍କ ଉପରେ ନିଶ୍ଚିତ ଭାବରେ ପୂର୍ବ ଶତ୍ରୁତା ଥାଇପାରେ, କିନ୍ତୁ ଯାହା ଏକ ବଡ଼ ଖବର ଆସି ପହଞ୍ଚୁଛି ବାଲେଶ୍ୱର ଗୁଳିମାଡ଼ରେ ବ୍ୟବସାୟୀ ଜଣକ ଯାହା ଉପରେ ଗୁଳିମାଡ଼ ହୋଇଥିଲା ସେ ଏବେ ମୃତ। ମୃତ ବ୍ୟବସାୟୀ ହେଉଛନ୍ତି ଏସ୍.କେ. ହମିଦ। 10 ରାଉଣ୍ଡ ଗୁଳି ଫୁଟାଇ ଅପରାଧୀ ଫେରାର ମାରିଛନ୍ତି। ସହଦେବ ଖୁଣ୍ଟା ଥାନା ଅଧୀନ ଅରଡ଼ ବଜାରରେ ଘଟିଛି ଘଟଣା। ବହୁତ ବହୁତ ଧନ୍ୟବାଦ ଅଭିଜିତ ଆପଣଙ୍କ ସୂଚନା ପାଇଁ।